+3 ପ୍ରଥମ ସେମିଷ୍ଟାର ପିଲାଙ୍କର ଇଏ ହେଉଛି କ୍ଲାସ୍ ପିଲେ, ହେଲା। ତ +3 ପ୍ରଥମ ସେମିଷ୍ଟାର ପିଲାଙ୍କର ଆମେ ପଢୁଛେ 2 ନମ୍ବରିଆ ପ୍ରଶ୍ନ, ୟୁନିଟ୍ 1, ହେଲା, ଏନଭାରମେଣ୍ଟାଲ ସାଇନ୍ସ ପିଲେ, ଇଭିଏସ୍ ବା ଏନଭାରମେଣ୍ଟାଲ ଷ୍ଟଡି, ପରିବେଶ ବିଜ୍ଞାନ, ପ୍ରାକୃତିକ ବିପର୍ଯ୍ୟୟର ଆମେ ଇଭିଏସ୍ ର ୟୁନିଟ୍ 1କୁ ପଢୁଛେ। ଆମେ ୟୁନିଟ୍ 1ର 2 ନମ୍ବରିଆ ପ୍ରଶ୍ନ, ଆମେ ପୂର୍ବ କ୍ଲାସରେ 15ଟି 2 ମାର୍କସ କ୍ୱେଶ୍ଚନକୁ ପଢିଥିଲେ ୟୁନିଟ୍ 1ର। ଏବେ ଆମେ 16 ନମ୍ବର ପ୍ରଶ୍ନରୁ ୟୁନିଟ୍ 1କୁ ଯିବା, ଆଲୋଚନା କରିବା। କ'ଣ ରହିଛି ପ୍ରଶ୍ନ? ଶିଳାକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ହେଲେ ଶିଳାକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ଶିଳାକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଏକ ରହୁଛି ଆଗ୍ନେୟ ଶିଳା, ଦୁଇ ରହୁଛି ସ୍ତରୀଭୂତ ଶିଳା, ତିନି ରହୁଛି ରୂପାନ୍ତରିତ ଶିଳା। ଓକେ, ତ ଦେଖ, ଦ୍ୱିତୀୟ ପ୍ରଶ୍ନ କ'ଣ ରହିଛି? ଆଗ୍ନେୟ ଶିଳା କିପରି ଗଠିତ ହୋଇଥାଏ ଓ ସେଗୁଡ଼ିକ କ'ଣ? ଆଗ୍ନେୟ ଶିଳା କିପରି ଗଠିତ ହୋଇଥାଏ ଓ ସେଗୁଡ଼ିକ କ'ଣ? ନା ଭୂ ମଧ୍ୟରେ ଥିବା ତରଳ ପଦାର୍ଥ ଶୀତଳୀକରଣ ପ୍ରକ୍ରିୟା ଯୋଗୁଁ, ଯୋଉ ଭୂ ମଧ୍ୟରେ ଥିବା ତରଳ ପଦାର୍ଥ ସେଗୁଡ଼ା ଶୀତଳୀକରଣ ପ୍ରକ୍ରିୟା ଯୋଗୁଁ ଥଣ୍ଡା ହୋଇ କଠିନ ଶିଳାରେ ପରିଣତ ହୁଏ। ମାନେ ଭୂ ମଧ୍ୟରେ ଥିବା ଯୋଉ ଶୀତଳୀକରଣ ପ୍ରକ୍ରିୟା ଯୋଗୁଁ ଥଣ୍ଡା ହେଲା, ଥଣ୍ଡା ହେଇକି ସେଗୁଡ଼ା କଠିନ ଶିଳା ରୂପରେ ପରିଣତ ହୁଏ, ତାହାକୁ ଆଗ୍ନେୟ ଶିଳା କହିବା। ତାକୁ ଆମେ କ'ଣ କହିବା? ତାକୁ ଆମେ ଆଗ୍ନେୟ ଶିଳା କହିବା। ଆଗ୍ନେୟ ଶିଳାକୁ ଦୁଇ ବିଭକ୍ତ କରାଯାଇଛି, ଗୋଟେ ନିଃସୃତ ଶିଳା, ଗୋଟେ ହଉଛି ପାତାଳିକ ଶିଳା। କଣ ହେଲା ନା ଆଗ୍ନେୟ ଶିଳାକୁ ଦୁଇ ବିଭକ୍ତ କରାଗଲା, ଗୋଟେ ହଉଛି ନିଃସୃତ ଶିଳା, ଗୋଟେ ହଉଛି ପାତାଳିକ ଶିଳା। ଦେଖ, ନିଃସୃତ ଶିଳା କାହାକୁ କୁହାଯାଏ? ନା ଆଗ୍ନେୟଗିରିରୁ ନିର୍ଗତ ତରଳ ପଦାର୍ଥ ଘନୀଭୂତ, ମାନେ ଆଗ୍ନେୟଗିରିରୁ ଯୋଉ ନିର୍ଗତ ଥିବା ତରଳ ପଦାର୍ଥ ସେଗୁଡ଼ିକ ଘନୀଭୂତ ହୋଇ ଯେଉଁ ଶିଳାରେ ପରିଣତ ହୁଏ, ତାହାକୁ ନିଃସୃତ ଶିଳା କହିବା। ଯୋଉ ଆଗ୍ନେୟଗିରିରୁ ନିର୍ଗତ ତରଳ ପଦାର୍ଥ ଗୁଡାକ ତାକୁ ଘନୀଭୂତ ହୋଇ ଯେଉଁ ଶିଳାରେ ପରିଣତ ହୋଇଥାଏ, ତାହାକୁ ଆମେ କଣ କହିବା? ନା ତାହାକୁ ଆମେ ନିଃସୃତ ଶିଳା କୁହାଯାଏ। ଏହା ସାଧାରଣତଃ ବାସଲଟ ଜାତୀୟ ଶିଳା ଅଟେ। ଏହା ସାଧାରଣତଃ କେଉଁ ଜାତୀୟ ଶିଳା ଅଟେ? ନା ବାସଲଟ ଜାତୀୟ ଶିଳା ଅଟେ ପିଲେ। ପାତାଳିକ ଶିଳା କାହାକୁ କୁହାଯାଏ? ପାତାଳିକା ଶିଳା ନା ଆଗ୍ନେୟଗିରିରୁ ନିର୍ଗତ ହେବା ପୂର୍ବରୁ, ଆଗ୍ନେୟଗିରିରୁ ନିର୍ଗତ ହେବା ପୂର୍ବରୁ ତରଳ ପଦାର୍ଥ ଶୀତଳୀକରଣ ପ୍ରକ୍ରିୟା ଦ୍ୱାରା କଣ, ଆଗ୍ନେୟଗିରିରୁ ନିର୍ଗତ ହେବା ଫଳରେ ତରଳ ପଦାର୍ଥ ଶୀତଳୀକରଣ ପ୍ରକ୍ରିୟା ଦ୍ୱାରା ଘନୀଭୂତ ହୋଇ ଯେଉଁ ଶିଳାରେ ପରିଣତ ହୋଇଥାଏ, ଘନୀଭୂତ ହୋଇ ଯେଉଁ ଶିଳାରେ ପରିଣତ ହୋଇଥାଏ, ତାହାକୁ ଆମେ ପାତାଳିକା ଶିଳା କହିବା। ତାହାକୁ ଆମେ କୋଉ ଶିଳା କହିବା? ନା ତାହାକୁ ଆମେ ପାତାଳିକ ଶିଳା କହିବା। ପରବର୍ତ୍ତୀ ପ୍ରଶ୍ନ, ସବୁଜ ଗୃହ ପ୍ରଭାବ କହିଲେ କଣ ବୁଝ? ପିଲେ, ସବୁଜ ଗୃହର ପ୍ରଭାବ କହିଲେ କଣ ବୁଝ? ବାୟୁମଣ୍ଡଳରେ ସୂର୍ଯ୍ୟଙ୍କ ରଶ୍ମି ଭୂପୃଷ୍ଠରେ ପଡ଼ିବା ଦ୍ୱାରା, ବାୟୁମଣ୍ଡଳରେ ସୂର୍ଯ୍ୟଙ୍କ ରଶ୍ମି ଭୂପୃଷ୍ଠରେ ପଡ଼ିବା ଦ୍ୱାରା ବିକିରଣ ହୋଇ ଭୂପୃଷ୍ଠକୁ ଅତ୍ୟଧିକ ଉତ୍ତପ୍ତ କରିଥାଏ। କଣ ହେଇକି ନା ବିକିରଣ ହେଇକି ଭୂପୃଷ୍ଠକୁ ଅତ୍ୟଧିକ ଉତ୍ତପ୍ତ କରିଥାଏ। ଏହାକୁ ସବୁଜ ଘରର ପ୍ରଭାବ କୁହାଯାଏ। ଏହାକୁ କଣ କୁହାଯାଏ? ନା ଏହାକୁ ଆମେ ସବୁଜ ଘରର ପ୍ରଭାବ କହିବା। ଏହାର ଉତ୍ତପ୍ତ ଭୂପୃଷ୍ଠ ଅଙ୍ଗାରକାମ୍ଳ ବୃଦ୍ଧିଜନିତ ସମସ୍ୟା, ଏହାର ଯୋଉ ଉତ୍ତପ୍ତ ରହିଛି ଭୂପୃଷ୍ଠ ଅଙ୍ଗାରକାମ୍ଳ ବୃଦ୍ଧିଜନିତ ସମସ୍ୟା ଏବଂ ବାୟୁମଣ୍ଡଳର ପ୍ରଭାବ ବୋଲି କୁହାଯାଏ। ଏହାର କଣ ନା ବାୟୁମଣ୍ଡଳର ପ୍ରଭାବ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ମଗ ବା ଧୂମ କୁହୁଡ଼ି କାହାକୁ କୁହାଯାଏ? ସ୍ମଗ ବା ଧୂମ କୁହୁଡ଼ି କାହାକୁ କହିବା? ନା ବିଭିନ୍ନ ଜୈବିକ ପଦାର୍ଥ, ବିଭିନ୍ନ ପ୍ରକାରର ଜୈବିକ ପଦାର୍ଥ ତଥା ଖଣିଜ ତୈଳର ଅସମ୍ପୂର୍ଣ୍ଣ ଦହନ ଯୋଗୁଁ, ବିଭିନ୍ନ ପ୍ରକାର ଜୈବିକ ପଦାର୍ଥ ଓ ଖଣିଜ ତୈଳର ଅସମ୍ପୂର୍ଣ୍ଣ ଦହନ ଯୋଗୁଁ ଏହା ଧୂଆଁର ଥିବା ଅଙ୍ଗାରକ କୁହୁଡ଼ି, ଏହା ଧୂଆଁର ଥିବା ଏକ ଅଙ୍ଗାରକ କୁହୁଡ଼ି ସମିଶି ଏକ ପ୍ରକାର କଳା ପରଦା ବା ଆସ୍ତରଣ ସୃଷ୍ଟି କରେ। ଗୋଟେ ପ୍ରକାର କଣ ସୃଷ୍ଟି କରିଥାଏ ପିଲେ? କଳା ପରଦା ବା ଆସ୍ତରଣ ସୃଷ୍ଟି କରିଥାଏ। ଏହାକୁ ଧୂମ କୁହୁଡ଼ି ବା ସ୍ମଗ କୁହାଯାଏ। ଓକେ, ଜଳ ପ୍ରଦୂଷଣ ନିୟନ୍ତ୍ରଣ ନିମନ୍ତେ ଦୁଇଟି ଉପାୟ ଲେଖିବା। ଜଳ ପ୍ରଦୂଷଣ ନିୟନ୍ତ୍ରଣ ନିମନ୍ତେ ଦୁଇଟି ଉପାୟ ଲେଖିବା। ନା ଜଳ ପ୍ରଦୂଷଣ ନିୟନ୍ତ୍ରଣ, ପ୍ରଦୂଷିତ ଜଳ ଦ୍ୱାରା କ୍ଷତି ତଥା ବିଶୁଦ୍ଧ ଜଳର ଆବଶ୍ୟକତା ସମ୍ପର୍କରେ ସଚେତନ ସୃଷ୍ଟି କରାଯିବା ଆବଶ୍ୟକ। ଜଳ ପ୍ରଦୂଷଣ ନିୟନ୍ତ୍ରଣ, ପ୍ରଦୂଷିତ ଜଳ ଦ୍ୱାରା କ୍ଷତି ତଥା ବିଶୁଦ୍ଧ ଜଳର ଆବଶ୍ୟକତା ସମ୍ପର୍କରେ ଜନସଚେତନ ସୃଷ୍ଟି କରାଯିବା ଆବଶ୍ୟକ। ନିୟନ୍ତ୍ରିତ ପରିମାଣରେ ରାସାୟନିକ ସାର କୃଷି କ୍ଷେତ୍ରରେ ପ୍ରୟୋଗ ଦ୍ୱାରା ଜଳ ପ୍ରଦୂଷଣ ମାତ୍ରା କମ ହୋଇପାରିବ। ନିୟନ୍ତ୍ରିତ ପରିମାଣରେ ରାସାୟନିକ ସାର କୃଷି କ୍ଷେତ୍ରରେ ପ୍ରୟୋଗ ଦ୍ୱାରା ଜଳ ପ୍ରଦୂଷଣ ମାତ୍ରା କମ ହୋଇପାରିବ। ଦେନ୍ ତାପରେ ହଉଛି କ'ଣ ଦେଇଛି ନା ୟୁଟ୍ରୋଫିକେସନ କଣ? ୟୁଟ୍ରୋଫିକେସନ ନା ଜଳାଶୟର ନିମ୍ନ ଅଂଶରେ, ଜଳାଶୟର ନିମ୍ନ ଅଂଶରେ ମାଟି ତଥା ଅବକ୍ଷୟ ଅଂଶ ମାଟି ତଥା ଅବକ୍ଷୟ ଅଂଶ ମହଜୁଦ ରହିବା ଦ୍ୱାରା, କାହା ଦ୍ୱାରା ନା ମହଜୁଦ ରହିବା ଦ୍ୱାରା ଜଳାଶୟର ଜୀବମାନଙ୍କ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରେ। ଜଳାଶୟର ଜୀବମାନଙ୍କ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରେ। ଫଳରେ ସବୁଜ ଉଦ୍ଭିଦ ଜଳଜ ଜୀବମାନେ, ଫଳରେ ସବୁଜ ଉଦ୍ଭିଦ ଜଳଜ ଜୀବମାନେ ନିଜେ ବଢିବା ସହିତ ସହଜରେ ବଂଶ ବୃଦ୍ଧି କରିପାରନ୍ତି। ନିଜେ ବଢିବା ସହିତ ସହଜରେ ବଂଶ ବୃଦ୍ଧି କରିପାରନ୍ତି। ଏହି ପ୍ରଣାଳୀରେ ଜଳରେ ବିଭିନ୍ନ ସଜୀବଙ୍କ ବଂଶ ବୃଦ୍ଧି ସହିତ ଉତ୍ପାଦକାରିତା ବୃଦ୍ଧି ଘଟିଥାଏ। ଫଳରେ ଜଳାଶୟ ଆଲିଟ୍ରୋଫିନ୍ ପର୍ଯ୍ୟାୟ ଦେଇ ୟୁଟ୍ରୋଫିକ୍ ପର୍ଯ୍ୟାୟ ପ୍ରାପ୍ତ ହୁଏ। ଏହାକୁ ୟୁଟ୍ରୋଫିକେସନ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମୃତ୍ତିକା ପ୍ରଦୂଷଣ ନିମନ୍ତେ ଦୁଇ ଗୋଟି ଉପାୟ। ମୃତ୍ତିକା ପ୍ରଦୂଷଣ ହେଉଛି, ତା ପାଇଁ ଆମେ ଦୁଇଟି ଉପାୟ କ'ଣ କରିବା? +3 ପ୍ରଥମ ସେମିଷ୍ଟର ପିଲାମାନଙ୍କର, ଆର୍ଟ, ସାଇନ୍ସ, କମର୍ସ ପିଲାଙ୍କର, BA, BSc, BCom ପିଲାମାନେ EVS ର ଆମେ ପଢୁଛେ ନା, ଉପଯୁକ୍ତ ଆଇନ ପ୍ରଣୟନ ଏବଂ କଡ଼ାକଡ଼ି ଭାବରେ ଏହାର ପ୍ରଚଳନ। ଉପଯୁକ୍ତ ଆଇନ ପ୍ରଣୟନ ଏବଂ ଏହାର କଡ଼ାକଡ଼ି ଭାବରେ ପ୍ରଚଳନ ଦ୍ୱାରା ମୃତ୍ତିକା ପ୍ରଦୂଷଣ ନିୟନ୍ତ୍ରିତ ହୋଇଥାଏ। ଆଉ କ'ଣ? ଖଣି ବିଭିନ୍ନ ଜୈବିକ ପଦାର୍ଥକୁ ବିନିଯୋଗ କରି ଜୈବିକ ବାଷ୍ପ ପ୍ରସ୍ତୁତି ଦ୍ୱାରା, ବିଭିନ୍ନ ଜୈବିକ ପଦାର୍ଥକୁ ବିନିଯୋଗ କରିକି ଜୈବିକ ବାଷ୍ପ ପ୍ରସ୍ତୁତି ଦ୍ୱାରା ପ୍ରଦୂଷଣକୁ ସଂକୁଚିତ କରିହେଇଥାଏ। ତାପରେ ଧ୍ୱନି ପ୍ରଦୂଷଣ ପ୍ରଭାବରେ ସମ୍ପର୍କରେ ବର୍ଣ୍ଣନା କରିବା। ଧ୍ୱନି ପ୍ରଦୂଷଣ ଦ୍ୱାରା ମନୁଷ୍ୟ ଶରୀରର ମୁଣ୍ଡ ବ୍ୟଥା ଆଉ ବାଚାଳତା, ଶୀଘ୍ର ବାର୍ଦ୍ଧକ୍ୟତା ଆଦି କାରଣ ହୋଇଥାଏ। ଧ୍ୱନି ପ୍ରଦୂଷଣ ଦ୍ୱାରା ମନୁଷ୍ୟର ଶରୀରର ମୁଣ୍ଡ ବ୍ୟଥା, ବାଚାଳତା, ଶୀଘ୍ର ବାର୍ଦ୍ଧକ୍ୟତା ଆଦି କାରଣ ହୋଇଥାଏ। ଧ୍ୱନି ପ୍ରଦୂଷଣ ଦ୍ୱାରା ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ କେନ୍ଦ୍ର, ବୃଦ୍ଧାଳୟ ଗୁଡ଼ିକର ବିଶେଷ କ୍ଷତିଗ୍ରସ୍ତ ହୋଇଥାଏ। ଏ ଧ୍ୱନି ପ୍ରଦୂଷଣ ଦ୍ୱାରା ଯେମିତି ଶିକ୍ଷା କ୍ଷେତ୍ର ହେଇଗଲା, ସ୍ୱାସ୍ଥ୍ୟ କ୍ଷେତ୍ର ଗୁଡ଼ା ବହୁତ ପ୍ରଦୂଷଣ ହୋଇଥାଏ। ହେଲା, ଛାତ୍ରଛାତ୍ରୀ ମାନଙ୍କର ଅଧ୍ୟୟନ, ପରୀକ୍ଷା, ପ୍ରତିଯୋଗିତା ଆଦି କ୍ଷେତ୍ରରେ ବାଧା ଉପୁଜିଥାଏ। ଓକେ, ଧ୍ୱନି ପ୍ରଦୂଷଣ କାହାକୁ କୁହାଯାଏ ନା କଳକାରଖାନା ବିକଟ ଶବ୍ଦ, ବସ୍, ମଟର, ଟ୍ରକର, ଉଡ଼ାଜାହାଜ, ଜେଟ୍ ପ୍ଲେନ୍, ଉଡ଼ାଜାହାଜ ଆଦି ଯାନବାହନ ଜନିତ ଶବ୍ଦ, ଲାଉଡ ସ୍ପିକର, ରେଡିଓ ଆଦିର ଧ୍ୱନି, ବାଣ, ଯୁଦ୍ଧାସ୍ତ୍ରର ଆଦି ବିସ୍ଫୋରଣ ଧ୍ୱନି ଇତ୍ୟାଦି ଧ୍ୱନି ପ୍ରଦୂଷକ ଅଟନ୍ତି। ଓକେ, ତ ଆଜିର କ୍ଲାସ୍ ଥିଲା ଆମର 2 ନମ୍ବରିଆ ପ୍ରଶ୍ନ EVS ର। ଟିକେ ଅଳ୍ପ ସମୟ ପିଲାମାନେ କ୍ଲାସ୍ ହେଲା ନାଇଁ, ଆଉ ଟିକେ କରିନବା, ଆଉ କିଛି ପ୍ରଶ୍ନକୁ ପଢି ନବା। କାହିଁକିନା ଗ୍ୟାସୀୟ ପ୍ରଦୂଷକ କ'ଣ? ଗ୍ୟାସୀୟ ପ୍ରଦୂଷକ ନା ବିଭିନ୍ନ ବିଷାକ୍ତ ବାଷ୍ପ ଏହି ଶ୍ରେଣୀର ପ୍ରଦୂଷକ ମାନଙ୍କ ମଧ୍ୟରେ ଅନ୍ତର୍ଗତ। ବିଭିନ୍ନ ପ୍ରକାର ଯୋଉ ବିଷାକ୍ତ ବାଷ୍ପ ଗୁଡାକ ରହିଛି, ଅଙ୍ଗାରକାମ୍ଳ ଯେମିତି ହେଇଗଲା, କାର୍ବନ ମନୋକ୍ସାଇଡ ଯେମିତି ହେଇଗଲା, ସଲଫର ଡାଇଅକ୍ସାଇଡ ହେଇଗଲା, ହାଇଡ୍ରୋଜେନ ସଲଫାଇଡ ହେଇଗଲା, ସଲଫେଟ ହେଇଗଲା, ନାଇଟ୍ରିକ ଅକ୍ସାଇଡ ହେଇଗଲା, ନାଇଟ୍ରସ୍ ଅକ୍ସାଇଡ ହେଇଗଲା, ନାଇଟ୍ରୋଜେନ ଡାଇଅକ୍ସାଇଡ ହେଇଗଲା, ଓଜୋନ ହେଇଗଲା, କ୍ଲୋରିନ ହେଇଗଲା, କ୍ରୋମିନ ହେଇଗଲା, ଆୟୋଡିନ ଆଦି ହାଲୋଜେନ ଗ୍ୟାସୀୟ ପ୍ରଦୂଷକ ଅଟନ୍ତି। ଦେନ୍ ଜୈବିକ ନିମ୍ନୀକରଣ ଯୋଗ୍ୟ ପ୍ରଦୂଷକ, ଜୈବିକ ନିମ୍ନୀକରଣ ଯୋଗ୍ୟ ପ୍ରଦୂଷକ, ଜୈବିକ ନିମ୍ନୀକରଣ ଅଯୋଗ୍ୟ ପ୍ରଦୂଷକ କ'ଣ ନା ପ୍ରାକୃତିକ ବିଶୁଦ୍ଧିକରଣ ପ୍ରକ୍ରିୟା ଦ୍ୱାରା, ପ୍ରାକୃତିକ ବିଶୁଦ୍ଧିକରଣ ପ୍ରକ୍ରିୟା ଦ୍ୱାରା ବିଭିନ୍ନ ଅଣୁଜୀବ ଅପଘଟକ ମାନେ, ବିଭିନ୍ନ ଅଣୁଜୀବ ଓ ଅପଘଟକ ମାନେ ଏଇ ପ୍ରଦୂଷକ ଗୁଡ଼ିକୁ ସରଳୀକରଣ କରିଦେଇଥାନ୍ତି। ଏଇ ପ୍ରଦୂଷକ ଗୁଡ଼ିକୁ କ'ଣ କରିଦେଇଥାନ୍ତି? ସରଳୀକରଣ କରିଦେଇଥାନ୍ତି। ତାହାକୁ ଜୈବିକ ନିମ୍ନୀକରଣ ଯୋଗ୍ୟ ପ୍ରଦୂଷକ କୁହାଯାଏ। ନାନା ପ୍ରକାର ଧାତୁ, କଠିନ ପଦାର୍ଥ, ବହୁ ରାସାୟନିକ କୀଟନାଶକ ପଦାର୍ଥ, ତେଜସ୍କ୍ରିୟ ବସ୍ତୁ ଇତ୍ୟାଦି ସାଧାରଣତଃ ଅପଘଟିତ ହୋଇପାରନ୍ତି ନାହିଁ। ଏହାକୁ ଜୈବିକ ନିମ୍ନୀକରଣ ମାନେ ଯୋଉଗୁଡାକ ଅପଘଟ ହୁଅନ୍ତି ନାହିଁ, ତାକୁ ଆମେ କହିବା। ଯେମିତି ବାୟୁ ପ୍ରଦୂଷଣ କାହାକୁ କୁହାଯାଏ? ଏହାର ମୁଖ୍ୟ ପ୍ରଦୂଷକ ବର୍ଣ୍ଣନା କର। ବାୟୁମଣ୍ଡଳରେ ଥିବା ମୁଖ୍ୟ ତିନୋଟି ଗ୍ୟାସ, ଯୋଉ ବାୟୁମଣ୍ଡଳରେ ଥିବା ମୁଖ୍ୟ ତିନୋଟି ଗ୍ୟାସ ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ ସ୍ଥିତିରେ ବିଚ୍ୟୁତି ଘଟିଲେ, ଏଗୁଡ଼ା ସବୁ ବିଚ୍ୟୁତି ଘଟିଲେ ଏହା ଜୀବଜଗତ ପ୍ରତି ଅପ୍ରୀତିକର ହୋଇଥାଏ। ଜୀବଜଗତ ପ୍ରତି ଅପ୍ରୀତିକର ହୋଇଥାଏ। ଏହାକୁ ବାୟୁ ପ୍ରଦୂଷଣ କୁହାଯାଇଥାଏ। ଓକେ, ମୁଖ୍ୟ ବାୟୁ ପ୍ରଦୂଷକ ଗୁଡ଼ିକ ହେଲା ଅଙ୍ଗାରକାମ୍ଳ, carbon monoxide, hydrogen sulphide, sulphur oxide, nitrogen oxide, hydrogen fluoride, hydrogen sulphide ଇତ୍ୟାଦି ଗୁଡ଼ାକ। ଓକେ, ଯେମିତି ଅମ୍ଳ ବୃଷ୍ଟି କ'ଣ, ଏଇଟାକୁ ଆମେ କାଲି ପଢିବା। ତ ଆଜିର କ୍ଲାସରେ ଆମେ 29ଟି ଖଣ୍ଡେ ପଢିଲେ, ପାଖାପାଖି 15ଟି ଖଣ୍ଡେ କୋଶ୍ଚିନ୍ ଆଜିର 2 ମାର୍କ କି 14ଟି ଖଣ୍ଡେ ଯେତିକି ହଉ ପଢିଲେ। ତ +3 ପ୍ରଥମ ସେମିଷ୍ଟାର ପିଲାମାନଙ୍କର ଇଏ ହେଉଛି ଏନଭାରମେଣ୍ଟାଲ ସାଇନ୍ସର କୋଶ୍ଚିନ୍ ଗୁଡ଼ାକ। ତ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ କରିନେବେ। Thank you, Jay Hind.